କୋଇଡ଼ା ତହସିଲ ଅନ୍ତର୍ଗତ ରାଇକଲା ସ୍ଥିତ ଏନ୍ଇ ଖଣିର 45,932 ହେକ୍ଟର ପରିମିତ ଜମିରେ ଖଣି ସମ୍ପ୍ରସାରଣ ଓ ବେନିଫିକେସନ ପ୍ଲାଣ୍ଟ ନିର୍ମାଣ ପାଇଁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହେବାର ଥିଲା। କିନ୍ତୁ ଗୁଇନ୍ଦା ବିଭାଗ ପୋଲିସର ଗୁପ୍ତ ସୂଚନା ଆଧାରରେ ସୁନ୍ଦରଗଡ଼ ଜିଲ୍ଲାପାଳ ସ୍ଥଗିତାଦେଶ ଜାରି କରିଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଜନଶୁଣାଣି ସଭାରେ କୌଣସି ସରକାରୀ ଅଧିକାରୀ ଉପସ୍ଥିତ ନଥିବା ବେଳେ ଖଣି କର୍ତ୍ତୃପକ୍ଷ ଜନସାଧାରଣଙ୍କୁ ସଭାରେ ବସାଇ ସେମାନଙ୍କଠାରୁ ଦସ୍ତଖତ ନେଇଥିବା ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଭବିଷ୍ୟତରେ ଉକ୍ତ ଦସ୍ତଖତକୁ ନେଇ ଖଣି କର୍ତ୍ତୃପକ୍ଷ ଜାଲିଆତି କରିବାର ସନ୍ଦେହ ଜାତ ହେଉଛି।
ପରିଚୟଟା କୁହନ୍ତୁ।
ଅମ୍ବିକା ପ୍ରସାଦ ପଣ୍ଡା, ରାଇକେଲା ଆଇରନ୍ ମାଇନ୍ସର ଆସିଷ୍ଟାଣ୍ଟ ମ୍ୟାନେଜର। ହେଲା ପରେ ମଧ୍ୟ ସାଇନ୍ କରାହେଉଛି। ଆମକୁ ପ୍ରଥମତଃ ଏଇଟା ଗୋଟେ ହ୍ୱାଟ୍ସଆପ୍ ମିଡ଼ିଆରୁ ଜଣାପଡ଼ିଲା। ହ୍ୱାଟ୍ସଆପ୍ ମିଡ଼ିଆକୁ ଆମେ ଅଥେଣ୍ଟିକ୍ ବୋଲି ମାନୁନାହୁଁ ପ୍ରଥମ। ଦ୍ୱିତୀୟତଃ, ଏହା ଆଜି ସକାଳୁ ଭାୟା ମେଲ୍ ବି ଆସିନି, ମୋବାଇଲ ଟୁ ମୋବାଇଲ ଆସିଛି। ତ ଆମର ଏତିକି ଲୋକ ଆସିସାରିଛନ୍ତି, ଏମାନଙ୍କୁ ଫେରାଇବା ବଦଳରେ ଆମେ ଯେଉଁମାନେ ଆସିଛନ୍ତି ତାଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ବସେଇକି ସେମାନଙ୍କର ଉପସ୍ଥାପନ ନେଉଛୁ। ସେମାନଙ୍କୁ ମନା କେମିତି କରିଦେବା? ଆଜି ଜନଶୁଣାଣି ହେଉଛି। ଏଇଟା ଆପଣଙ୍କର, ଆପଣ ବି ଯେଉଁ ପାଇଥିବେ, ଅନ୍ୟମାନେ ଯେଉଁମାନେ ଶୁଣନ୍ତୁ, ଜନଶୁଣାଣି ପାଇଁ ଏମାନେ ଉପସ୍ଥିତ ଅଛନ୍ତି।
ଆଜି ଜନଶୁଣାଣି ହେଉଛି।
ଆମେ ଯେଉଁ ପାଇଛନ୍ତି କି ଅର୍ଡ଼ରଟା ଆସିଛି, ସେଇଟା ହ୍ୱାଟ୍ସଆପ୍ ମିଡ଼ିଆରେ, ଯେଉଁଟାକି ଆମକୁ ଅଥେଣ୍ଟିକ୍ ଲାଗୁନାହିଁ।
ଅଥେଣ୍ଟିକ୍ ନାହିଁ।
ଅଥେଣ୍ଟିକ୍ ଲାଗୁନି। ଆମେ ସିଓର ବି ନାହୁଁ। ଯଦି ସିଓର ଥିବୁ ତାହେଲେ ତ ଭଲ କଥା। ଯଦି ସିଓର ନଥିବୁ, ଆମେ ଯାଇକି ଏଇ ଉପସ୍ଥାପନ ଦେଖେଇକି ପାରିବୁ।
ସୂଚନା ଥାଉ କି ଏହି ଖଣି ବିଗତ ବହୁ ବର୍ଷ ପୂର୍ବରୁ ଅଞ୍ଚଳରେ ଖଣି କାର୍ଯ୍ୟ କରୁଥିବା ବେଳେ ସ୍ଥାନୀୟ ନିଯୁକ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଉନ୍ନତିକରଣ ଦିଗରେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ଆସିଛି। ସ୍ଥାନୀୟ ନିଯୁକ୍ତି ଓ ପାରିପାର୍ଶ୍ୱିକ ଉନ୍ନତିକରଣ କରାନଗଲେ ଖଣିର ସମ୍ପ୍ରସାରଣ ଓ ବେନିଫିକେସନ ପ୍ଲାଣ୍ଟ ସ୍ଥାପନ ପାଇଁ ହେବାକୁ ଥିବା ଜନଶୁଣାଣିକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯିବା ନେଇ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ବେଣୁଧର ପାତ୍ର, ଘର ହେଉଛି ରାଇକଳା ଆଉ ପୋଷ୍ଟ ଡେଙ୍ଗୁଳା, ଥାନା କୋଇଡ଼ା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଏଇଠି ସାର୍ ମୋର ଗୋଟିଏ ଘର ଅଛି ଆଉ ମୁଁ ଏଠି ଆମେ ଗୋଟିଏ ଘରେ ଭାଇ ଭଉଣୀ ସମସ୍ତେ ମିଶିକି ରହୁଛୁ। ଆଉ ଏଇଠୁ ଏନି ମାଇନ୍ସ ପାଣି ଉଠାଉଥିଲା। ଏଇ ମାଟି ଯେଉଁ ପକେଇଛି ସିଏ, ଯାହାଫଳରେ କି ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ମାଇନ୍ସ ମ୍ୟାନେଜମେଣ୍ଟକୁ କହିଲା ପରେ ସେ କିଛି ଶୁଣୁନାହିଁ। ହଁ କହିଲା, ମାଟି ଗୁଡ଼ା ଆଣିକିରି ଆପଣ ଦେଖିପାରୁଥିବେ ଯେଉଁ ଭଳିଆ ମାଟି ପକେଇଛି। ଆଜି ଶୁଖା ପାଗ ଅଛି, ବର୍ଷା ଦିନେ କେମିତି ଆମେ ଯିବା ଆସିବା କରୁଛୁ ଆପଣ ଦେଖି ନିଜେ ଆସିଛନ୍ତି, ଦେଖିପାରୁଥିବେ। ଆଉ ସାର୍ ମୁଁ ବହୁତ ଥର କହିଛି, ବହୁତ ଥର କହିଛି। ସେ କହିଲା ପରେ ସେ ଆଣିକି ଏଇ ଯେଉଁ ଅବି ମାଟି ଗୁଡ଼ା ପକେଇଛି, କାଦୁଅ ଗୁଡ଼ା, ଯେଉଁଟାକି ଆମେ ଯିବା ଚାଲିକି ଯାଇ ଅସମ୍ଭବ ଯେଉଁଟା।
କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ରୁମାଣି ଟିଭି।